ସରିଲା ଦିଲ୍ଲୀ ଏନ୍ସିଆର୍ରେ ଆୟୋଜିତ ୨ଦିନିଆ ଇନଭେଷ୍ଟର୍ସ ମିଟ୍। ଆସିଲା ରାଜ୍ୟରେ ୬୬,୩୯୨ କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ। ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ ୬୬,୩୯୨ କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ ଆଣିଛନ୍ତି। ଏଥିପାଇଁ ମୋଟ ୩୮ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ରାଜ୍ୟରେ ୫୪,୧୩୫ ନିଯୁକ୍ତି ସୁଯୋଗ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରସ୍ତାବିତ ପ୍ରକଳ୍ପ ମଧ୍ୟରେ ଉତ୍ପାଦନ, ବୟନ ଶିଳ୍ପ, ଇଞ୍ଜିନିୟରିଂ ଏବଂ ଆଲୁମିନିୟମ କ୍ଷେତ୍ର ରହିଥିବା ବେଳେ ଏଥିରେ ବିପୁଳ ସୁଯୋଗ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶାର ୨ଦିନିଆ ନିବେଶ ଅଭିଯାନରେ ଓଡ଼ିଶା ଫୁଡ୍ ପ୍ରୋ ୨୦୨୬ର ବ୍ୟାପକ ସଫଳତା ପରେ ମୁଖ୍ୟମନ୍ତ୍ରୀ ଦେଶର ବିଭିନ୍ନ କ୍ଷେତ୍ରର ପ୍ରମୁଖ ନିବେଶକ ଏବଂ ଶିଳ୍ପ ପ୍ରତିନିଧିମାନଙ୍କ ସହିତ ୱାନ୍ ଅନ୍ ୱାନ୍ ବୈଠକ କରିଥିଲେ। ୪୬ଟି ଉଚ୍ଚସ୍ତରୀୟ ବୈଠକରେ ମୋଟ ୨୦୮ଟି ଶିଳ୍ପ ସହିତ ଆଲୋଚନା କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ନୋଏଡାସ୍ଥିତ ଏକ ଘରୋଇ କମ୍ପାନୀର ଉତ୍ପାଦନ କେନ୍ଦ୍ର ମଧ୍ୟ ପରିଦର୍ଶନ କରିଥିଲେ।
Our industries, MSMEs, and skill development teams are ready to support a new white goods manufacturing ecosystem with Haier as the anchor investor. Today's meeting with you is just a beginning. We will continue to engage with you. We hope Haier will find how huge opportunity in Odisha with a long-term vision. Thank you for this wonderful hosting. I look forward to welcome the Haier leadership in Odisha. Come in Odisha and become a part of new growth story of India.